Hello dear student, welcome back our YouTube channel SS Kumar Study and good morning to all of you. I hope ତୁମେମାନେ ସମସ୍ତେ ଭଲରେ ଥିବ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ତୁମେମାନେ ସମସ୍ତେ ସେମିତି ଭଲରେ ରୁହ। ତେବେ ଯେମିତିକି ତୁମେମାନେ ଜାଣିଥିବ, ଆମେ ପ୍ରିଭିୟସ୍ କ୍ଲାସ୍ ବା ବିଗତ କ୍ଲାସ୍ରେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରୁଥିଲେ। ତେବେ ସେଥିରେ ଆମେ କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତରକୁ ଆଲୋଚନା କଲେ। ମୋର ଆଶା, ତୁମେମାନେ ସମସ୍ତେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରର କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିଥିବ। ଯଦି କେହି ସେହି ବିଷୟର କୌଣସି ପ୍ରଶ୍ନର ଉତ୍ତର ପାଇପାରିନଥିବ ବା କୌଣସି ପ୍ରଶ୍ନର ଉତ୍ତରକୁ ବୁଝିପାରିନଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ପୁନଶ୍ଚ ସେହି ପ୍ରଶ୍ନର ଉତ୍ତରକୁ ବୁଝାଇବା ପାଇଁ ଚେଷ୍ଟା କରିବି। ଏହା ବ୍ୟତୀତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି। ଏହା ବ୍ୟତୀତ ତୁମର ଯଦି କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସାଙ୍ଗସାଥୀଙ୍କ ସହିତ ଚ୍ୟାନେଲଟିକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ମଧ୍ୟ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ତେବେ ପୁଣି ଥରେ ଆଜି ଆମେ ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ଅନ୍ୟ ଏକ ନୂତନ ଚାପ୍ଟର DPSP ବା Directive Principle of State Policy ବା ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଆଦର୍ଶ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଯେହେତୁ ଏହା ତୁମ ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବା ଏହି ସେସନ୍ଟିକୁ ସେୟାର କରିଦେବ। ଠିକ୍ ଅଛି। ତେବେ ଆଉ ବିଳମ୍ବ ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଆଜି ଆମେ ତୁମ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ପୁସ୍ତକର ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବା Directive Principle of State Policy ବିଷୟର ଆଦର୍ଶ ପ୍ରଶ୍ନାବଳୀ ବା ମଡେଲ କୋଶ୍ଚିନ୍କୁ ଆଲୋଚନା କରିବା। ତେବେ ପ୍ରତ୍ୟେକ ବିଷୟ ପରି ଏହି ବିଷୟର ମଧ୍ୟ କେତେକ MCQ types of question ଦେଇଛି ପିଲାମାନେ। ତେବେ ସର୍ବପ୍ରଥମେ ଦେଖ, ପ୍ରଥମ ପ୍ରଶ୍ନଟି କହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଆମ ସମ୍ବିଧାନର କେଉଁ ଭାଗରେ ରହିଛି? ପ୍ରଥମ ଅପସନ୍ କହିଛି 3 ଭାଗରେ, ଦ୍ୱିତୀୟ ଅପସନ୍ କହିଛି ଚାରିଥ ଭାଗରେ, ତୃତୀୟ ଅପସନ୍ କହିଛି ପାଞ୍ଚମ ଭାଗରେ, ଚତୁର୍ଥ ଅପସନ୍ କହିଛି ଷଷ୍ଠ ଭାଗରେ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଚାରିଥ। ଠିକ୍ ଅଛି, ଅପସନ୍ ବି। ଆମ ସମ୍ବିଧାନର ଚତୁର୍ଥ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ରହିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗାନ୍ଧୀବାଦୀ ନୀତି ନୁହେଁ? ଅପସନ୍ ଏ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, ଅପସନ୍ ବି ଗୋହତ୍ୟା ନିଷେଧ, ଅପସନ୍ ସି ସମାନ କାମ ପାଇଁ ସମାନ ଦରମା, ଅପସନ୍ ଡି କୁଟୀର ଶିଳ୍ପ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, ସମାନ କାମ ପାଇଁ ସମାନ ଦରମା। ଏବଂ ଅପସନ୍ ଏ, ଅପସନ୍ ବି ଏବଂ ଅପସନ୍ ଡି ଏହା ହେଉଛି ଗାନ୍ଧୀବାଦୀ ନୀତି, କିନ୍ତୁ ସମାନ କାମ ପାଇଁ ସମାନ ଦରମା ଏହା ଗାନ୍ଧୀବାଦୀ ନୀତି ନୁହେଁ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକରେ କେଉଁ ପ୍ରକାର ରାଷ୍ଟ୍ର ଚରିତ୍ର ପ୍ରତିଫଳିତ ହୋଇଛି? ଅପସନ୍ ଏ ବ୍ୟକ୍ତିବାଦୀ, ଅପସନ୍ ବି ସମାଜବାଦୀ, ଅପସନ୍ ସି ଜନମଙ୍ଗଳ, ଅପସନ୍ ଡି ଉଗ୍ରବାଦୀ। ତେବେ ଏହା ସମସ୍ତଙ୍କୁ ଜଣାଥିବ ପିଲାମାନେ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକରେ ଜନମଙ୍ଗଳ ରାଷ୍ଟ୍ରର ଚରିତ୍ର ପ୍ରତିଫଳିତ ହେଉଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜନମଙ୍ଗଳ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ କେଉଁ ଦେଶର ସମ୍ବିଧାନରୁ ଅନୁକରଣ କରିଛନ୍ତି? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଯୁକ୍ତରାଷ୍ଟ୍ର America, option C Ireland, option D Switzerland. ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି ଆୟରଲାଣ୍ଡ। ଠିକ୍ ଅଛି। ଯେଉଁ DPSP ବା Directive Principle of State Policy ବା ରାଷ୍ଟ୍ରର ନିର୍ଦ୍ଦେଶକ ନୀତି ରହିଛି, ଏହା ଆମ ଭାରତ ସମ୍ବିଧାନରେ ଆୟରଲାଣ୍ଡ ସମ୍ବିଧାନରୁ ଉଦ୍ଧୃତ ବା ଆୟରଲାଣ୍ଡ ସମ୍ବିଧାନରୁ ଅନୁକରଣ କରି ଭାରତ ସମ୍ବିଧାନରେ ଯୋଗ କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, ଏକକ ଦେୱାନୀ ସଂହିତା ସମ୍ପର୍କରେ ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣନା ରହିଛି? ଅପସନ୍ ଏ 40 ଧାରା, ଅପସନ୍ ବି 44 ଧାରା, ଅପସନ୍ ସି 52 ଧାରା, ଅପସନ୍ ଡି 60 ଧାରା। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି 44 ଧାରା। ଠିକ୍ ଅଛି। ଏକକ ଦେୱାନୀ ସଂହିତା ସମ୍ପର୍କରେ ସମ୍ବିଧାନର 44 ଧାରାରେ ବର୍ଣ୍ଣନା ରହିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଅର୍ଥନୈତିକ ଓ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠାର ସୂତ୍ରଧର ଅଟେ? ଅପସନ୍ ଏ ମୌଳିକ ଅଧିକାର, ଅପସନ୍ ବି ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ଅପସନ୍ ସି ମୌଳିକ କର୍ତ୍ତବ୍ୟ, ଅପସନ୍ ଡି ସୂଚନା ଅଧିକାର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଅପସନ୍ ବି ରାଷ୍ଟ୍ର ନିର୍ଦ୍ଦେଶକ ନୀତି। ଠିକ୍ ଅଛି। ଡିପିଏସ୍ପି ବା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଭାରତରେ ଅର୍ଥନୈତିକ ଓ ସାମାଜିକ ଗଣତନ୍ତ୍ର ପ୍ରତିଷ୍ଠାର ସୂତ୍ରଧର ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଶାସନର ମୌଳିକ ନୀତି ରୂପେ ଆଇନ ପ୍ରଣୟନ କ୍ଷେତ୍ରରେ ପ୍ରୟୋଗ କରିବା ରାଷ୍ଟ୍ରର କର୍ତ୍ତବ୍ୟ ବୋଲି ସମ୍ବିଧାନର କେଉଁ ଧାରାରେ ଘୋଷଣା କରାଯାଇଛି? ଅପସନ୍ ଏ 36 ଧାରା, ଅପସନ୍ ବି 37 ଧାରା, ଅପସନ୍ ସି 39 ଧାରା, ଅପସନ୍ ଡି 51 ଧାରା। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ଅପସନ୍ ବି 37 ଧାରା। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଦେଖ। ପରବର୍ତ୍ତୀ ପ୍ରଶ୍ନଟି କହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ରାଷ୍ଟ୍ର ପ୍ରତି କି ପ୍ରକାର ନିର୍ଦ୍ଦେଶ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ସକାରାତ୍ମକ। ଠିକ୍ ଅଛି। ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ରାଷ୍ଟ୍ର ପ୍ରତି ସକାରାତ୍ମକ ନିର୍ଦ୍ଦେଶ ଅଟନ୍ତି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଚରିତ୍ର ପ୍ରତିଫଳନ କରେ ନାହିଁ? ଅପସନ୍ ଏ ସମାଜବାଦୀ, ଅପସନ୍ ବି ଉଦାରବାଦୀ, ଅପସନ୍ ସି ଗାନ୍ଧୀବାଦୀ, ଅପସନ୍ ଡି ପୁଞ୍ଜିବାଦୀ। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ଅପସନ୍ ଡି ପୁଞ୍ଜିବାଦୀ। ପୁଞ୍ଜିବାଦୀ ନୀତି କ'ଣ କରେ ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତିର ଚରିତ୍ର ପ୍ରତିଫଳନ କରେ ନାହିଁ। ଦେନ୍ ଏମସିକ୍ୟୁ ଟାଇପ୍ର ଶେଷ କୋଶ୍ଚିନ୍କୁ ଦେଖ ପିଲାମାନେ। ଶେଷ ପ୍ରଶ୍ନଟି ହେଉଛି, ସମ୍ବିଧାନର କେଉଁ ଧାରାରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରାଯିବା ପାଇଁ ରାଷ୍ଟ୍ରକୁ ପରାମର୍ଶ ଦିଆଯାଇଛି? 45 ଧାରାରେ, 48 ଧାରାରେ, 50 ଧାରାରେ ନା 51 ଧାରାରେ? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ଅପସନ୍ ସି 50 ଧାରାରେ। ଠିକ୍ ଅଛି। ସମ୍ବିଧାନର 50 ଧାରା ଅନୁସାରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରିବା ପାଇଁ ରାଷ୍ଟ୍ରକୁ ପରାମର୍ଶ ଦିଆଯାଇଛି। I Hope ତୁମେମାନେ ସମସ୍ତେ 1 ନମ୍ବର ପ୍ରଶ୍ନର ସମସ୍ତ ଉତ୍ତରକୁ ପାଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଅତି ସଂକ୍ଷେପରେ ପ୍ରଦାନ କର। କ ନମ୍ବର ପ୍ରଶ୍ନରେ କହିଛି, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ନ୍ୟାୟାଳୟରେ ବିଚାରଯୋଗ୍ୟ ହୋଇପାରିବ ନାହିଁ ବୋଲି ବର୍ଣ୍ଣିତ ହୋଇଛି? ତେବେ ଏହାର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର ହେଇଯିବ 39 ଖ ଏବଂ ଗ। ଠିକ୍ ଅଛି। 39 ଖ ଏବଂ ଗ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀର ନ୍ୟାୟାଳୟର ବିଚାରଯୋଗ୍ୟ ହୋଇପାରିବ ନାହିଁ ବୋଲି ବର୍ଣ୍ଣିତ ହୋଇଛି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମାନ ଦେୱାନୀ ସଂହିତା ବିଷୟରେ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି ବା କେଉଁ ଧାରାରେ ରହିଛି? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, 44। ଠିକ୍ ଅଛି। ଧାରା 44 ବା 44 ଧାରାରେ ସମାନ ଦେୱାନୀ ସଂହିତା ବିଷୟରେ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା 2 ନମ୍ବର ଶେଷ ପ୍ରଶ୍ନକୁ ଦେଖ। ଶେଷ ପ୍ରଶ୍ନଟି କହିଛି, ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ସମ୍ବିଧାନର କେଉଁ ଧାରାରେ ବ୍ୟବସ୍ଥା ରହିଛି? ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, 51। ଠିକ୍ ଅଛି। ଧାରା 51ରେ ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତାକୁ ପ୍ରୋତ୍ସାହନ ଦେବା ନିମନ୍ତେ ବ୍ୟବସ୍ଥା ରହିଛି। ଦେନ୍ 3 ନମ୍ବର ପ୍ରଶ୍ନକୁ ଦେଖ। 3 ନମ୍ବର ପ୍ରଶ୍ନରେ କହିଛି, ବାକ୍ୟ ସଂଶୋଧନ କର। ଠିକ୍ ଅଛି। ଏଠାରେ ଦୁଇଟି ବାକ୍ୟ ଦେଇଛି। ସେହି ଦୁଇଟି ବାକ୍ୟରୁ ଯେଉଁ ସ୍ଥାନରେ ଭୁଲ ରହିଛି, ସେହି ଭୁଲକୁ ଆମକୁ ସଂଶୋଧନ କରିବାର ଅଛି। ତେବେ ପ୍ରଥମେ କହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି ସମ୍ବିଧାନର ନକାରାତ୍ମକ ନିର୍ଦ୍ଦେଶ। ତେବେ କେଉଁ ସ୍ଥାନରେ ଭୁଲ ଅଛି ପିଲାମାନେ? ନକାରାତ୍ମକ ଏହି ସ୍ଥାନରେ ହେବ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ରାଷ୍ଟ୍ର ପ୍ରତି ସମ୍ବିଧାନର ସକାରାତ୍ମକ ନିର୍ଦ୍ଦେଶ। ଦେନ୍ ପରବର୍ତ୍ତୀ, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ତେବେ ଏଠାରେ ଭୁଲ ଅଛି, ପାଞ୍ଚ। ଠିକ୍ ଅଛି। ତେବେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଦେନ୍ 4 ନମ୍ବର ପ୍ରଶ୍ନକୁ ଦେଖ, ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। ତେବେ ଏଠାରେ ଯେଉଁ ଶୂନ୍ୟସ୍ଥାନ ରହିଛି, ତାକୁ ପୂରଣ କରିବାର ଅଛି। ପ୍ରଥମେ କହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଦେଶ ଦେଶର ସମ୍ବିଧାନରୁ ଅନୁକରଣ ବା ପ୍ରସ୍ତୁତ ହୋଇଛି। ତେବେ ଏହାର ଉତ୍ତର କ'ଣ ହେବ ପିଲାମାନେ? ଆୟରଲାଣ୍ଡ। ଠିକ୍ ଅଛି। ଆୟରଲାଣ୍ଡ ସମ୍ବିଧାନରୁ ରାଷ୍ଟ୍ର ନିର୍ଦ୍ଦେଶକ ନୀତିକୁ ଉଦ୍ଧାର କରାଯାଇଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ଗଠନ ବିଷୟରେ ସମ୍ବିଧାନର ଡେସ୍ ଧାରାରେ ଉଲ୍ଲେଖ ରହିଛି। ତେବେ ଗ୍ରାମ ପଞ୍ଚାୟତ ଗଠନ ବିଷୟରେ ସମ୍ବିଧାନର 40 ଧାରାରେ ଉଲ୍ଲେଖ ରହିଛି, ଆର୍ଟିକିଲ 40। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା କ ବିଭାଗର ଶେଷ ପ୍ରଶ୍ନ, ଡେସ୍ ଧାରାରୁ ଡେସ୍ ଧାରା ପର୍ଯ୍ୟନ୍ତ ରାଷ୍ଟ୍ର ନିର୍ଦେଶକ ନୀତି ବର୍ଣ୍ଣିତ। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ, ଆର୍ଟିକିଲ 36ରୁ 51। ଠିକ୍ ଅଛି। ଧାରା 36ରୁ ଧାରା 51 ମଧ୍ୟରେ କ'ଣ ରହିଛି ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବର୍ଣ୍ଣନା ରହିଛି। ତେବେ 51 କ ଧାରାରୁ କ'ଣ ରହିଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ରହିଛି। I Hope ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏହା ବ୍ୟତୀତ ଯଦି ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ଅନ୍ୟାନ୍ୟ ଭିଡ଼ିଓ ପାଇବା ପାଇଁ ଇଚ୍ଛୁକ, ଦେନ୍ ଆମ ଚ୍ୟାନେଲ୍ SS Kumar ଷ୍ଟଡିକୁ ଭିଜିଟ୍ କରିବ, ନଚେତ୍ ମୋତେ ପର୍ସନାଲି ମେସେଜ୍ କରିପାରିବ 7653807108 ନମ୍ବରରେ। ତୁମମାନଙ୍କୁ ମୁଁ ଲିଙ୍କଟି ମଧ୍ୟ ପ୍ରଦାନ କରିଦେବି। ଠିକ୍ ଅଛି, ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.